ସେ ଯାଇଛି ପାଣି ଟୋପେ ମାଗିଛି, ତୁ କିଏ କି, ତୋତେ ପାଣି କାହିଁକି ଦବୁ କି, ତୁ କେଉଁଠୁ ଆସିଛୁ କି, ତୁ କ'ଣ କି, ତୁ କି ଘରର ଛୁଆ କି? ସେ ଲୋକଟି ଯିଏ ପଚାରୁଥିଲା, ଆପଣଙ୍କୁ ଭଲ ଲାଗୁଛି? ମଦ୍ୟପ ସ୍ତ୍ରୀ ଲୋକ ଆସିଲେ, ଥାନାରେ ପଶିଲେ, ଉନ୍ମତ୍ତ କାଣ୍ଡ କଲେ, ପୋଲିସ ମାନେ କିଛି କରିପାରୁନାହାନ୍ତି। ଜଣେ କ'ଣ କଥା ତେଢ଼ାମେଢ଼ା କଲେ ମଦ ପିଇବ, ରାଗ ମୁଡ଼ୁଥିବ, କ'ଣ କରିଥିବ। ତାପରେ ସିଏ ଗୋଟେ କେଉଁଠି କାହା ତାର ଘର ଦୁଆର ଥିବ, ସବୁ ଥିବ, ସେ କ'ଣ ଖଣ୍ଡଗିରି ଥାନାକୁ ଆସିଲା ତାଣ୍ଡବ କରିବାକୁ? ପୁରା ରତ୍ନାକରରୁ ବାଲ୍ମିକୀ ହେଇଗଲେ ପୋଲିସ ଡିପାର୍ଟମେଣ୍ଟ, ଖଣ୍ଡଗିରି ଆଇଆଇସି ହେଲେ ବାଲ୍ମିକୀ। ଏ କେସ୍ଟି ବୋଧେ 3-4 ଦିନ ହେଇଗଲାଣି। ସେଇଟା ଯେଉଁ ମଦ ପିଇକିରି ଆସିକିରି ସେ ଯେଉଁ ସ୍ତ୍ରୀ ଲୋକ 11ଟା 12ଟା ବେଳେ ଆସିଲେ, ତାଙ୍କର ସେ ଥାନା ଭିତରକୁ ଗଲେ। ଗଲା ଭିତରେ ତାଙ୍କର ବସିବା ଭିତରେ ସେ ଆଗ ପଶିଲେ, ପଶିଲା ଭିତରେ ତାଙ୍କର ପାଣି ମାଗିଲେ। ପାଣି ମାଗିଲା ପରେ ପାଣି ଟୋପେ ମାଗିଛନ୍ତି, ଆକୁ ତୁ କିଏ କି, କାହିଁକି ଆସିଛୁ, ଉସ୍କେଇଛନ୍ତି। ଯଦି ଜଣେ ସଂଜ୍ଞା ଭିତରେ ନାହିଁ, ଏମାନେ ଜାଣିଲେ ସେ ଓଲଟା ପାଲଟା କରିବ। ପାଣି ଟୋପେ ପିଇଥାନ୍ତା, ବସିଥାନ୍ତା। କାରଣ ଥାନା କରାଯାଇଛି କେମିତି ସାମ୍ନାବାଲା କେଉଁ ଅବସ୍ଥାରେ ଆସୁଛି, ସେ କ'ଣ କରିକିରି ଆସିଛି, ସେ କ'ଣ କହୁଛି, ମୋ ଧନ ନାହିଁ, କେଉଁ ପ୍ରକାର ମୁଡ଼ରେ ଆସୁଛି, କ'ଣ କରୁଛି। ଆସିଲା ବାଲା ତ ନିଶ୍ଚୟ ଖରାପ ମୁଡ଼ରେ ଯାଉଛି। ଏମାନେ ତ କୁଲ ହେଇ ରହିବା କଥା। ଏମାନେ ପ୍ରଥମେ ଭିଡ଼ିଓ ଗୁଡ଼ା ଷ୍ଟାର୍ଟ କରିଦେଲେ, ସେମ୍ ଷ୍ଟୋରି ଭିଡ଼ିଓ କରିକିରି ବାହାରକୁ ପବ୍ଲିକ 4 ଦିନ ହେଲା ବାଜୁଛି। ମଦ୍ୟପ ସ୍ତ୍ରୀ ଲୋକ ଆସିଲେ, ଥାନାରେ ପଶିଲେ, ଉନ୍ମତ୍ତ କାଣ୍ଡ କଲେ, ପୋଲିସ ମାନେ କିଛି କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଆପଣ ଦେଖିଲେଣି କି ସେ ସ୍ତ୍ରୀ ଲୋକ କେଉଁ ଏରିଆର, କିଏ ଜାଣିଲେଣି କି? କାହା ସ୍ତ୍ରୀ, କାହା ବୋହୂ, କାହା ଝିଅ, କାହାର ପ୍ରେମିକା, ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି? ପୋଲିସ ମାନେ ତାପରେ ତ ତାର ପିଛା କରିବା କଥା। ସେ କୁଆଡ଼େ ତ ଗୋଟେ ଯାଇଥିବ, ସେଟା ତାକୁ ମାଟି ଖାଇଗଲାନି କି ହୁଙ୍କା ହେଇଗଲାନି କି ତାକୁ ଆସମାନ ନେଇଗଲାନି। ତ ଏମାନେ ତାପରେ କ'ଣ କରିଛନ୍ତି? ସେ କେଉଁଠୁ ଆସିଛି ସେଟା କାହିଁ ଚପେଇ ଦିଆଗଲା? ଯଦି ଏମାନଙ୍କର ଜଣେ ଏଫଆଇଆର୍ ଲେଖିବାକୁ ଆସିକିରି ପୂର୍ବ କେସ୍ରୁ, ମୁଁ ଆଉଥରେ କହୁଛି, ଭରତପୁର କେସ୍ରେ ଏଫଆଇଆର୍ ଲେଖିବା ପାଇଁକି ତାକୁ ମାଡ଼ ଗାଳି ଦେଇ କଲେ। ହଠାତ୍ ଆଙ୍କର ଏତେ ଯେଉଁ ପ୍ରକାର କରିଛନ୍ତି, ତାକୁ ଛାଡ଼ିଛନ୍ତି, ତାକୁ ତଦନ୍ତ କରିବା କଥା, କେଉଁଠୁ ଆସିଛି, କାହିଁକି ଆସିଛି, କ'ଣ କରିଛି, ମଦ ପିଇଛି କି ନାହିଁ। ଜଣେ କ'ଣ କଥା ତେଢ଼ାମେଢ଼ା କଲେ ମଦ ପିଇବ, ରାଗ ମୁଡ଼ୁଥିବ, କ'ଣ କରିଥିବ। ଗୋଟେ ମଦ୍ୟପ ପିଇବା, ମଦ ପିଇବା, ନିଶା ଖାଇବା, ଏଇଟା ଗୋଟେ ବଦନାମୀ କରିବା ବି ଭୁଲ। ଏମାନେ କେମିତି ଜାଣିଲେ? ସେ ତାର କେଉଁଠି ଯଦି ବାଡ଼ିଆ ପିଟା ହେଇକିରି ଆସିଥିବ କି ତା ହଜବେଣ୍ଡ ବାଡ଼େଇଥିବ କି ତା କ'ଣ କରିଥିବ, ନିଶ୍ଚୟ ଗୋଟେ ତାପରେ ହେଇଥିବ, ସେ ଆସିଥିବ। ସେଠି ସବୁ ମୁଁ ଦେଖିଲି ଯାହା ତା ଦେହରେ ଭିଜୁଆଲ, ସବୁ ପୁରୁଷମାନେ ଅଛନ୍ତି, ସ୍ତ୍ରୀ ଲୋକ ଗୋଟେ ତା ପାଖରେ କଥା ହେଉନାହାନ୍ତି। ସେଠି ସ୍ତ୍ରୀ ଲୋକଙ୍କୁ ଛଡ଼ାଗଲାନି ତାଙ୍କୁ କଥା କାଉନସିଲିଂ କରିବାକୁ, ପୁରୁଷ ବସିଛନ୍ତି। ତାପରେ ତାକୁ କି ଘର ଛୁଆ କହିଛନ୍ତି, ଉସ୍କଉଛନ୍ତି। ଏଇସବୁ ଜିନିଷରେ ସେ ଝିଅକୁ ଧରି ଦିଆଯାଉ। ସେ କାହିଁକି ଆସିଥିଲା, ଆ ଭିତରେ କ'ଣ ପରଦା ପଛରେ ଅଛି, କେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଏଇଟା କି ପ୍ରି ପ୍ଲାନ୍ କି ସ୍ତ୍ରୀ ଲୋକମାନଙ୍କୁ ବଦନାମ କରିବା ଗୋଟେ ପ୍ଲାନ୍, କାହିଁକି ଆସିଥିଲା, ଏମାନେ ବାହାର କଲେ ସେ ସ୍ତ୍ରୀ ଲୋକ ସବୁ କଥା କହିବ। ଏଠି ଲୁକା ଛୁପି ଯେମିତି ଖେଳନ୍ତିନି, ସେଇଟା ଚାଲିଛି। ନା ପୋଲିସ ଚେତିବେ, ନା ଯେଉଁମାନେ ଆସୁଛନ୍ତି ସେମାନେ ଚେତିବେ। କେବଳ ସମୟ ଏମାନଙ୍କୁ ଚେତେଇ ଦେବ, ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ। ଥାନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏସବୁ ଜିନିଷକୁ ଭିଜୁଆଲ କରିକିରି ଛାଡ଼ିବା, ଏବେ ଭିଡ଼ିଓ କରି ଛାଡ଼ିଦେଲେ ତମେମାନେ କ'ଣ ଡ୍ୟୁଟି କରୁଛ? କାରଣ ଇଏ କେଉଁଠି କେଉଁଠି ଆଙ୍କର ନିଜ ଭିତରେ ଭୟ ରହୁଛି। ଆମେ ତାଙ୍କ ସଚ୍ଚୋଟ ପଣିଆ ଦେଖିବା ପାଇଁକି ଭିଡ଼ିଓ ଗୁଡ଼ା ଭାଇରାଲ କରୁଛନ୍ତି। ଏପର୍ଯ୍ୟନ୍ତ 4 ଦିନ ହେଲାଣି, ଯଦି ଗୋଟେ ଲେଡ଼ିସ୍ ଗଣ୍ଡଗୋଳ କରିଛି, ସେ କେଉଁ ଏରିଆରେ କାହିଁ ବାହାର କରିଦିଆଯାଉନି ତାଙ୍କୁ? କାହିଁକି ତାକୁ ପବ୍ଲିକ ଆଗରେ ଅଣାଯାଉନି, ଏଇ ସ୍ତ୍ରୀ ଲୋକ ଆସିଥିଲା, ଏମିତି ଗଣ୍ଡଗୋଳ କରିଛି ବୋଲି? ନା, ଏଇଟା ଯଦି ପ୍ରି ପ୍ଲାନରେ ସେ ଆସିଥିବ ଯେ ଦୁଇ ଚାରି ଜଣ ଥାନାରେ କହିଦେଲେ, ହେଲେ ଥାନା ବାଲେ କିଛି ଅସୁବିଧା ନାହାନ୍ତି, ରାତିରେ ବଢ଼ିଆ ପ୍ରବଳ ଡ୍ୟୁଟି କରୁଛନ୍ତି, ତେଣୁ ସ୍ତ୍ରୀ ଲୋକମାନେ ମଦ ପିଇକିରି ଆସି ଗଣ୍ଡଗୋଳ କରୁଛନ୍ତି। ତାପରେ ସିଏ ଗୋଟେ କେଉଁଠି କାହା ତାର ଘର ଦୁଆର ଥିବ, ସବୁ ଥିବ, ସେ କ'ଣ ଖଣ୍ଡଗିରି ଥାନାକୁ ଆସିଲା ତାଣ୍ଡବ କରିବାକୁ? ଗାଡ଼ିରେ ଆସିଥିବ କି ଚାଲି ଚାଲି ଆସିଥିବ କି କାହା ସାହାଯ୍ୟରେ ଆସିଥିବ। ଖଣ୍ଡଗିରି ଥାନା କ'ଣ ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍, ସେ ଆସିଛି ସେଠି ଖେଳିବା ପାଇଁକି ମଇଦାନ, ସେଠି ସିଏ ଆସିଛି ଟୁର୍ଣ୍ଣାମେଣ୍ଟ ହେଉଛି ଖେଳିବା ପାଇଁକି, ତାର ଅଭିଯୋଗ କରିବାକୁ ଆସିଛି। ତା ତରିକା କ'ଣ? ଆକୁ ଆଜ୍ଞା ଆପଣ କହିବ, ସେ କ'ଣ ଆସିକି ଖାଇଛି, ନିଶା ଖାଇଛି କି ରାଗିଛି କି ପାଗଳି ହେଇଯାଇଛି, କ'ଣ ଗୋଟେ ତ ତାର ଇଏ ଥିବ। ଏମାନେ 5-6 ଜଣ କାଉନସିଲିଂ କରିବା କଥା। କ'ଣ ହେଲା, ତମେ କିଏ କି, ତମକୁ ପାଣି କାହିଁକି ଦବୁ କି, କ'ଣ କି, ଉସ୍କଉଛନ୍ତି କ'ଣ ପାଇଁକି? ପାଣି ତ ପାଇଁ ମାଗିଲା ଟିପିଟା, ହଁ ଆଜ୍ଞା ମୋତେ ପାଣି ଦିଅ, ଅଟୋମେଟିକ୍ ଜଣେ ପାଣି ପିଇଲେ ଶାନ୍ତ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଆମେ ଯଦି ଜଣଙ୍କ ନାଁରେ କହିବାକୁ ଚାହିଁଲେ ବହୁତ କଥା କହିବା, ଆରୋପ ଲଗେଇବା, ଆରୋପ କରିବା, କାହାକୁ ଦୋଷୀ କରିବା ବହୁତ ସହଜ। ଗୋଟେ ଲୋକକୁ ଗଢ଼ିବା ବହୁତ କଷ୍ଟ। କାହା କ୍ୟାରେକ୍ଟର ଉପରେ ଆରୋପ ଲଗେଇବା, କାହାକୁ ଲାଞ୍ଚନା ଦେବା, ଯେଉଁଟା ସତ ସେଇଟା ସତ କୁହାଯାଉ। ଆଉ ମିଛଟାକୁ ଆମେ ଛଳନାମୟ କଲେ ଦିନେ ଆମେ ବି ସେଥିରେ ଫସିଯିବା। ତୁମ ଭଉଣୀ, ସେ କହିଛି ତୁମ ଭଉଣୀ କାଲି ମଦ ନ ପିଇବ ବୋଲି କ'ଣ ମାନେ ଅଛି?
ଏଇ ପୋଲିସ ବାବୁମାନଙ୍କ ସ୍ତ୍ରୀ ମାନେ ମଦ ନ ପିଉଥିବେ ମାନେ ଅଛି? ସିଏ ଯେତେବେଳେ ନିଜ ଉପରେ ଆଞ୍ଚ ଆସିବ ଜାଣିବେ। ସେଇଠି କେତେ ସମୟ ଆର୍ଗୁମେଣ୍ଟ ହେଇଛି, କେତେଟା ଭିଡ଼ିଓ ଛଡ଼ା ହେଉଛି, କ'ଣ ଚାଲିଛି। ଶୁଣନ୍ତୁ, ଆପଣମାନେ ତ ଏ ଲାଇନରେ ବହୁତ ପୋଖତ ଆଉ ସବୁ ବିଷୟ ଜାଣିଛନ୍ତି। ଯେଉଁ ଆଇନା ସବୁବେଳେ ଚକ୍ ଚକ୍ କରେ, ଆଇନା ଆଗରେ ମାନେ ଆମେ ମୁହଁ ଦେଖୁ, ମିରରରେ ମୁହଁ ଦେଖୁ, ଆମେ କ'ଣ ଆଉ କାନ୍ଥରେ ମୁହଁ ଦେଖୁ? ଆଇନା ସବୁ ଚେତେଇ ଦେବ କିଏ କ'ଣ କରୁଛି। ଆମେ ଯେମିତି ବୁଝିପାରୁଛୁ, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆର ତଥ୍ୟ ଜାଣିପାରିବେ। ହଠାତ୍ ସ୍ତ୍ରୀ ଲୋକ ଆଉଛି, ଗାଳିଗୁଲଜ କରୁଛି, ତା ଭିଡ଼ିଓ ଛାଡ଼ୁଛି, ପୁଣି ଜୀବ ଦେଖେଇ ସେ ଆକ୍ସନ୍ କରୁଛି। ସେ ସ୍ତ୍ରୀ ଲୋକକୁ ମାନେ କ୍ଲାସ୍ ନିଆଯାଉଛି, ତା ଭିଡ଼ିଓ କରାହେଉଛି, ତାପରେ ସେ ସ୍ତ୍ରୀ ଲୋକ କୁଆଡ଼େ ଚାଲିଯାଉଛି, ତାପରେ ପତା ନାହିଁ। ଏଇଟା ଆପଣମାନଙ୍କ ବିଚାର, ଆମେ ଏଠି କିଛି କହିପାରିବୁନି। ଆପଣମାନେ ଦେଖିବେ, ପବ୍ଲିକ ଏଗୁଡ଼ା ଦେଖନ୍ତୁ, ପବ୍ଲିକ ଉପରେ ଏଇଟା ବହୁତ ଖରାପ ପ୍ରଭାବ ପଡ଼ୁଛି। କାଲି ସକାଳେ ପବ୍ଲିକ ମାନେ, ଯେମିତି ମୁଁ କହିଛି, ଝିଅ ଯିଏ ଗଲେ ସେ ଗୋଟେ ମଦର ଆଖ୍ୟା ଦେଇ ଦେଉଛନ୍ତି। ସେ ତ ମଦ ହେଇଛି, କେଉଁଠି କପଡ଼ା ଖୋଲୁନି, କେଉଁଠି ନାଚୁନି, କି ଲୁଗା ଖୋଲିନି, କି କପଡ଼ା ଖୋଲିନି, ଆର୍ଗୁମେଣ୍ଟ କରୁଛି। ତା ଆର୍ଗୁମେଣ୍ଟରେ କ୍ରୋଧରେ କରିପାରୁଥିବ। ଏମାନେ କେମିତି ହଠାତ୍ ଗୋଟେ ଲେଡ଼ିସ୍ ଗଲା, ମଦ ଖାଇଛି ବୋଲି କେମିତି ଜାଣିଲେ? ମଦ୍ୟପ ନାଇଁ, ସେଠି ତ ଜଣେ ଆପଣ ତାଙ୍କୁ ତ ରାତିରେ ଯାଇଛି କାଉନସିଲିଂ। ପୁରୁଷମାନେ ପଛରେ ରହିବେ। ଯଦି ତା ପଛରେ କିଛି ପୁରୁଷମାନେ ଆଟାକ୍ କଲେ, ସ୍ତ୍ରୀ ଲୋକ ତ ଅଛନ୍ତି, ଏମାନେ ରହିବେ, ସ୍ତ୍ରୀ ଲୋକମାନେ ପଚାରି ପାରିବେ ତାଙ୍କୁ। ଏମାନେ ବସିକିରି ଯେମିତି ଆମର ନଚାନ୍ତି, ନାଚ ଲୋକମାନେ ନଚାନ୍ତି, ଏମାନେ ଭିଡ଼ିଓ ଧରିକିରି ବସୁଛନ୍ତି। ଥାନା ବାବୁ ବି ଭିଡ଼ିଓ କରୁଛନ୍ତି, ଦେଖୁନାହାନ୍ତି ଆପଣ? ଆଇଆଇସି ବାବୁ ଭିଡ଼ିଓ କରୁଛନ୍ତି, ମଜା ନେଉଛନ୍ତି। ଏଇଟା ବହୁତ ଲଜ୍ଜାଜନକ। ଏ ଲଜ୍ଜା ଉପରେ ଘୋର ଲଜ୍ଜା, ଆକୁ କିଛି କହିହେବନି। ଥାନା, ମୁଁ ଗୋଟେ ଥର କହିଛି, ଥାନା ଭୂତଖାନା। ନ୍ୟାୟ ଯିଏ ଦବ, ପ୍ରଥମେ ଆମ ଘରକୁ ଯେତେବେଳେ ଆମର ଯିଏ ପିଲାମାନେ, ପୁଅ ହଉ, ସ୍ୱାମୀ ହଉ, ଝିଅ ହଉ, ଯୁଆଡ଼େ ବାହାରକୁ ଯାଉଛି, ତା ମୁଡ଼ୁ ଆମେ ଦେଖୁ। ବେଳେବେଳେ ଆମେ କିଛି କରୁନଥିବେ, ତାଙ୍କର ରାଗ ଗୁଡ଼ା ସେ ଘରେ ଆସିକିରି ଉଗାଳନ୍ତି। ମନେକର ପୁଅ ଯଦି ଆସିଛି, ତାର ଯଦି କେଉଁଠି ବିଜନେସ୍ରେ ଲସ୍ ହେଇଛି, "ଏ ମୁଁ ପାଣି ପିଇବିନି, ଏ ଫୋପାଡ଼ି ଦିଅ ପାଣି।" ଆମେ ତାକୁ କ'ଣ ବାଡ଼େଇ ଦେଉଛେ, ମାରି ଦେଉଛେ? ନାଇଁ ବାପା, ତୁ ପାଣି ପିଇ, ତୋର କ'ଣ ହେଇଛି କହ। ସେ ଘଣ୍ଟେ ପରେ ଆସି କହୁଛି, ମା, ମୋର ପ୍ରୋବ୍ଲେମ୍ ହେଇଛି। ବୋଉ ଯଦି ରୋଷେଇ କରୁଛି କି ଖାଇବାକୁ ଦେଉଛି କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି, ସେ ଶୋଇ ପଡ଼ିଲେ ଜଣା ପଡ଼ିଯାଉଛି। ମା, ତୁ କାହିଁ ଖାଇନୁ? ମା, ଇଚ୍ଛା ନାହିଁ, ମୋ ମୁଣ୍ଡ ବିନ୍ଧିବ। ଖାଇଦେ, ଶୁଅ, ମୁଣ୍ଡ ଯେତେ ବିନ୍ଧୁଛି ବିନ୍ଧୁ, ଖାଇ ଦେଇକିରି ଶୁଅ। ନ ଖାଇକିରି ଶୋଇଲେ କ'ଣ ମୁଣ୍ଡ ବିନ୍ଧା କମିଯିବ? ଆମେ ତାକୁ ବୁଝାଇ ଦେଉଛୁ। ପ୍ରତ୍ୟେକ ଜିନିଷର ଅଛି। ସେ ଯାଇଛି, ପାଣିଟା ପାଇଁ ମାଗିଛି, ତୁ କିଏ କି, ତୋତେ ପାଣି କାହିଁକି ଦବୁ କି, ତୁ କେଉଁଠୁ ଆସିଛୁ କି, ତୁ କ'ଣ କି, ତୁ କି ଘରର ଛୁଆ କି? ସେ ଲୋକଟି ଯିଏ ପଚାରୁଥିଲା, ଆପଣଙ୍କୁ ଭଲ ଲାଗୁଛି? କ'ଣ ଏଇଟା ପୋଲିସର ନିୟନ୍ତ୍ରଣ ବ୍ୟବହାର? ସମସ୍ତେ ଆପଣମାନେ କୁହନ୍ତୁ, ପୋଲିସ ବାଲା ମୋର କିଛି ଶତ୍ରୁ ନୁହନ୍ତି କି ଏମାନେ କେହି ଭିତରୁ, ଯେଉଁଟା ଜଷ୍ଟିଫାଏଡ଼ ମୁଁ କହୁଛି। ତେଣୁ ଏ ଝିଅଟିକି ଖୋଜି ଦିଆଯାଉ, ଏ ଝିଅ କେଉଁ ଏରିଆରେ ରହୁଛି, ଭଲ ହେବ। ପବ୍ଲିକରେ ଯେମିତି ଏମାନେ ଝିଅର ଭିଡ଼ିଓ ଛାଡ଼ିଛନ୍ତି, ଝିଅ ବି ପବ୍ଲିକରେ ତାର ସଠିକ୍ ଠିକଣା କହୁ ଯେ ପ୍ରକୃତ ତାର ଗଣ୍ଡଗୋଳ ହେଇଛି। ଯଦି ଏମାନେ ହାୟର କରିଥିବେ, ତାହେଲେ ଝିଅକୁ କେବେ ମୁହଁ ପଦାକୁ ସେମାନେ ଆଣିବେ ନାହିଁ। ଆପଣ ଦେଖିଛନ୍ତି ମାମଲା ରୁଜୁ ହେଇଛି ବୋଲି? କିଏ କରିବେ? ସେ ବା ତାଙ୍କ ମାମଲା ପୋଲିସ ଭିତରେ। ଆମେ ଆମକୁ ଆଇଲେ, ଆମ ଉପରେ ମାମଲା ରୁଜୁ କରିଦେଲେ, ଆମେ ସାଥି କଲୁ। ସେ ବା ସବୁ ସିଏ ଉଆ ସିଏ ଉଷୁନା। ପୋଲିସ ଏବେ କ'ଣ ସେ ବସିକିରି ସେ ବର୍ଦ୍ଦି ଏଇ ଯେଉଁ ଯେତିକି ଘଣ୍ଟା ଚାଷ ହେଲା, କ'ଣ ମୂଲ୍ୟ ସେଥିରେ? ସେ ଆସିଲା, ମୋର ଆଜ୍ଞା ଖୋଜି ଦିଅନ୍ତୁ, ମୁଁ ରିପୋର୍ଟ କରିନି। ଠିକ୍ ଅଛି, ଆପଣ କୁହନ୍ତୁ କେଉଁଠି ଆମେ ଖୋଜିବାକୁ ଯାଉଛୁ କି ଖୋଜିଦେବୁ, ସଇଲା। ସେ ପଳେଇବ। କିଏ କି ତୋ ଧନ, କିଏ କି? ଶୁଣନ୍ତୁ, ଉସ୍କଉଛନ୍ତି କାହିଁକି ଏମାନେ? ଆଉ ଯଦି ବି ସେ ଝିଅ ପ୍ରି ପ୍ଲାନ୍ରେ ଆସିଥିବ କି ଏମାନଙ୍କର ଗୋଟେ ଘଟଣାକୁ ଚପେଇବା ପାଇଁ ଆଉ ଗୋଟେ ଘଟଣା, ସବୁ କରିପାରିବେ ସେମାନେ, ବହୁତ କିଛି କରିପାରିବେ। ତାହେଲେ ଏଇଟା ଧର୍ତ୍ତବ୍ୟ ଅପରାଧ। ତେଣୁ ତୁରନ୍ତ ସେ ଝିଅକୁ ସାମ୍ନା କରାଯାଉ। ସେ ଝିଅ କିଏ, ଏମିତି ଅଚାନକ ରାତିରେ ଆସୁଛି? ଏ ତ ଦେବୀ ପ୍ରସନ୍ନ ନୁହଁ କି 16 ଆମର ଯେଉଁ ଷୋଡ଼ଶ ଉପଚାରରେ ଦୁର୍ଗା ମା ହେଲେ ପୂଜା ହେଉଛନ୍ତି, ସେ ଚଣ୍ଡୀଙ୍କ ଭିତରୁ ଗୋଟେ ଚଣ୍ଡୀ ନୁହଁ। ତେଣୁ କେଉଁ ରୂପରେ ଆବିର୍ଭାବ ହେଇଛନ୍ତି, କେଉଁ ଏରିଆର ଚଣ୍ଡୀ ବାହାର କରନ୍ତୁ। ସେ ଯେତେବେଳେ ବାହାରି ପଡ଼ିବେ, ସବୁ ଖେଳ ବାହାରି ପଡ଼ିବ ତାଙ୍କ ମୁହଁରୁ। କାହିଁକି ଯାଇଥିଲ, କ'ଣ ପାଇଁ ଯାଇଥିଲ, ସେଠି କାହିଁକି ଗଣ୍ଡଗୋଳ କଲ? ଯଦି ଗଣ୍ଡଗୋଳ କରାଯାଇଛି, ବିନା କାରଣରେ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। ପୋଲିସ ଟେବୁଲ ଚେୟାର ପକେଇଛି, କ'ଣ କରିଛି, ଉଚିତ ଦଣ୍ଡ ଦିଆଯାଉ। ହଠାତ୍ ରାତାରାତି କ'ଣ ଏମାନେ ପୁରା ରତ୍ନାକରରୁ ବାଲ୍ମିକୀ ହେଇଗଲେ? ପୋଲିସ ଡିପାର୍ଟମେଣ୍ଟ, ଖଣ୍ଡଗିରି ଆଇଆଇସି ହେଲେ ବାଲ୍ମିକୀ। ଏଗୁଡ଼ାକ ଭଲ ଲାଗୁନି। ଆପଣମାନେ ପଚାରୁଛନ୍ତି, ଆମେ କହୁଛୁ, ଆମ କଥା ବି ଲୋକଙ୍କୁ ଭଲ ଲାଗୁନଥିବ ବୋଧେ। ସବୁଠାରୁ ଖରାପ ଲୋକ ଆମକୁ ଲୋକ ଭାବୁଥିବେ ସୋସାଇଟିରେ। ଏଗୁଡ଼ାକୁ ଯିଏ ମାଲିସ କରିକିରି ପୋଲିସ କି ତେଲ ମାରିକିରି କହୁଛି, ନାଇଁ, ଏବେ ଲୋକ ଏମିତି ହେଇଗଲେଣି, ଚୋର ଯଦି କିଏ ଭୁଲ କରୁଛି, ନାଇଁ ନାଇଁ, ତାକୁ କର। କାହିଁକି ନା ତା ଟିଆରପି ବଢ଼ିବ, ଆମର ବଢ଼ିବ। କିନ୍ତୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଟା ନିରାଟ ସତ୍ୟ ସେଇଟା କହିବୁ। ତେଣୁ ଏଇଟା ତଦନ୍ତ କରାଯାଉ, ସେ ଝିଅ କେଉଁ ଏରିଆର, କାହିଁକି ଆସିଥିଲା ରାତିରେ।
ଏତେ ସମୟ ଥାନାରେ କ'ଣ କରୁଥିଲା? ତାପରେ ତା ଅବସ୍ଥା କ'ଣ ଗଲା, କେମିତି ଗଲା, କୁଆଡ଼େ ଗଲା, ଅଛି କି ନାହିଁ ଭଗବାନଙ୍କୁ ଜଣା। ତାପରେ ଏମାନେ କ'ଣ କଲେ? ଝିଅ ତ ଆଉ ଦେଖା ନାହିଁ। ଥାନା ଭିତରୁ ତ ଝିଅ ଆସିକିରି ଆଉ ଗୋଟେ ବାଇକ୍ କୋଉଠି ଦେଇନି। ଯଦି ସେଇ ଭରତପୁର ଥାନା ହିସାବରେ ଥାନା ପଛପଟେ ଯଦି ତାକୁ କେଉଁଠି ଗାୟବ କରାହେଇଥିବ, କିଏ କହିବ ନାଇଁ କି? ଝିଅ କାହିଁ? ଆପଣମାନେ ଦେଖନ୍ତୁ, ଥାନାରେ ଉତ୍ପାତ କଲା ପରେ ଝିଅ ଆଉ କିଛି କହୁଛି କି? ଏମାନେ ଏମିତି ଝିଅକୁ ଛାଡ଼ିଦେଲେ, ଝିଅ ପଳେଇଗଲା। ଝିଅ କାହିଁ? ଝିଅକୁ ବାହାର କରନ୍ତୁ, ଝିଅ ସବୁ କଥା କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।